ଇରାନର ଆତ୍ମଘାତୀ ଆକ୍ରମଣ ହୋଇଛି। ଇରାକର କୋର ଅଲ୍ ଜୁବାଇ ବନ୍ଦର ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆମେରିକୀୟ ତୈଳ ଟ୍ୟାଙ୍କର ସେଫ୍ସି ବିଷ୍ଣୁକୁ ଟାର୍ଗେଟ କଲା ଇରାନ। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଇରାକ ଉପକୂଳରେ ଇରାନର ଆତ୍ମଘାତୀ ଆକ୍ରମଣ। ଇରାକର କୋର ଅଲ୍ ଜୁବାଇ ବନ୍ଦର ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ତାର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ହୁତ ହୁତ ହୋଇ ଜଳୁଛି ସେଫ୍ସି ବିଷ୍ଣୁ ଟ୍ୟାଙ୍କର। ଏହି ଟ୍ୟାଙ୍କରକୁ ଟାର୍ଗେଟ କରିଛି ଇରାନ। ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଛି। ଜାହାଜରେ ଥିବା ଅନ୍ୟ 27 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଇରାନର ସୁଇସାଇଡ୍ ବୋଟ୍ ଆକ୍ରମଣରେ ଜଳିଗଲା ପୁରା ଜାହାଜ। ଇରାନ ପକ୍ଷରୁ ଏକ ବିସ୍ଫୋରକ ଭର୍ତ୍ତି ସୁଇସାଇଡ୍ ବୋଟ୍ ମାଧ୍ୟମରେ ଏହି ଆଟାକ୍ କରାଯାଇଥିବା ସନ୍ଦେହ କରାଯାଉଛି। ଭାରତ ସରକାର ଏହି ଘଟଣାକୁ ନିନ୍ଦା କରିବା ସହ ସାମୁଦ୍ରିକ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଯେଉଁଭଳି ଭାବରେ ଦିନକୁ ଦିନ ଅଧିକ ତୀବ୍ର ହେଉଛି ଯୁଦ୍ଧ, ଅର୍ଥ ଇରାନ ଟାର୍ଗେଟ କରୁଛି, ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜଣାଇବାକୁ ଚାହୁଁଛୁ ଯେ ଇରାକ ଉପକୂଳରେ ଇରାନର ଆତ୍ମଘାତୀ ଆକ୍ରମଣ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ତପନ କୁମାର କର ଯୋଡ଼ି ହୋଇଛନ୍ତି। ତପନ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ସୁଇସାଇଡ୍ ବୋଟ୍ କିଭଳି ଭାବରେ ଏହି ଆଟାକ୍ କଲା, ଯେଉଁଥିରେ ଜଣଙ୍କ ଜୀବନ ଗଲା, ଭାରତୀୟଙ୍କ ଜୀବନ ଗଲା ଏବଂ ପୁରା ଜାହାଜଟି ଜଳିଗଲା, ବିସ୍ତୃତ ଜାଣିବାକୁ ଚାହିଁବୁ ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରଥମେ ଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଯେଉଁ ତୈଳ ଟ୍ୟାଙ୍କରଟି ପ୍ରଥମେ ବିସ୍ଫୋରଣ ଘଟିଛି, ସେ ତୈଳ ଟ୍ୟାଙ୍କରଟି ହେଉଛି ଏକ ଆମେରିକୀୟ ତୈଳ ଟ୍ୟାଙ୍କର ଏବଂ ଏହି ଆମେରିକୀୟ ତୈଳ ଟ୍ୟାଙ୍କର ସେଫ୍ ସି ବିଷ୍ଣୁ ବୋଲି କୁହାଯାଉଛି। ଏବଂ ଏହି ସେଫ୍ ସି ବିଷ୍ଣୁ ଆମେରିକୀୟ ତୈଳ ଟ୍ୟାଙ୍କରକୁ ଇରାନର ଯେଉଁ ସୁଇସାଇଡ୍ ବୋଟ୍ ଗୁଡ଼ିକ ରହିଛି, ଯେଉଁଥିରେ ବିସ୍ଫୋରକ ଲଦା ହୋଇଥାଏ ଏବଂ ଏହାକୁ ଟାର୍ଗେଟ କରାଯାଇ ସେଇ ଜାହାଜ ଗୁଡ଼ିକୁ ଟାର୍ଗେଟ କରାଯାଇଥାଏ ଯାହା ଉପରେ ନିଶାନା ସାଧି ଦିଆଯାଇଥାଏ। ଏଥିରୁ ଗୋଟିଏ କଥା ଜଣାପଡ଼େ, ଯେମିତି ଇରାନର ବିଭିନ୍ନ ପ୍ରକାରର ଡ୍ରୋନ୍ ଅଛି, କାମିକାଜି ଡ୍ରୋନ୍ ଅଛି, ସାହିଦ ଡ୍ରୋନ୍ ଅଛି, ସେଇ ସବୁ ଡ୍ରୋନ୍ ଗୁଡ଼ିକ ଯେମିତି ବ୍ୟବହାର କରାଯାଇଥାଏ, ଇରାନ ବର୍ତ୍ତମାନ ନିଜର ଏହି ଅନମ୍ୟାନ୍ଡ ବୋଟ୍ ଗୁଡ଼ିକୁ ସେ ଡ୍ରୋନ୍ ଭଳିଆ ବ୍ୟବହାର କରୁଛି, ଯାହା ଅନମ୍ୟାନ୍ଡ ରିମୋଟଲି ଅପରେଟର କରାଯାଇଥାଏ ଏବଂ ଏହା ସେଇ ବୋଟ୍କୁ ଟାର୍ଗେଟ କରିଥାଏ ଯାହା ଉପରେ ଟାର୍ଗେଟ ସେଟ୍ ହୋଇଥାଏ। ତ ତେବେ ଲକ୍ଷ୍ମୀ, ଆପଣ ଭିଜୁଆଲ ଦେଖିଲେ ଜାଣିପାରିବେ ଯେ ଏଇ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ତୈଳ ଟ୍ୟାଙ୍କରରେ ଯେତେବେଳେ ନିଆଁ ଲାଗେ, ତୈଳ ଟ୍ୟାଙ୍କର କେଉଁଭଳି ମାତ୍ରାରେ ନିଆଁ ଜଳେ ଏବଂ କେତେ ମାତ୍ରାରେ ସମୁଦ୍ର ଉପରେ ଏହାର ଖରାପ ପ୍ରଭାବ ପଡ଼େ, ଏହା ତ ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ନିଆଁ ଲାଗୁଛି, ନିଆଁ ଲାଗିବା ପରେ ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁ ଜାବେରି ବନ୍ଦର ରହିଛି, ସେ ଜାବେରି ବନ୍ଦରରେ ବର୍ତ୍ତମାନ ସ୍ଥିତି ଏତେ ଭୟଙ୍କର ରହିଛି ଯେ ହରମୁଜ ଷ୍ଟ୍ରେଟ୍ ଏବଂ ଏହାର ଆଖପାଖ ଅଞ୍ଚଳରେ କୌଣସି ବି ଜାହାଜ ବର୍ତ୍ତମାନ ଚଳାଚଳ କରିବା ପାଇଁକି ଡରୁଛନ୍ତି। ତେବେ ଲକ୍ଷ୍ମୀ, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଖବର ଦେଖାଉଥିଲୁ ଯେ ହରମୁଜ ଷ୍ଟ୍ରେଟ୍ରେ ଅଣ୍ଡର ୱାଟର ମାଇନ୍ସ ମଧ୍ୟ ବିଛାଯାଇଛି ବା ବାରୁଦୀ ସୁରଙ୍ଗ ମଧ୍ୟ ବିଛାଇ ଦିଆଯାଇଛି, ତାକୁ ଡରିକି ଜାହାଜ ଚଳାଚଳ କରୁନାହାନ୍ତି। ଆଉ ଗୋଟିଏ ପଟେ ଇରାନର ଯେଉଁ ସବୁ ସୁଇସାଇଡ୍ ବୋଟ୍ ଗୁଡ଼ିକ ରହିଛନ୍ତି, ତାକୁ ମଧ୍ୟ ଆମେ କହିପାରିବା କେତେବେଳେ କାହା ଉପରେ ଆକ୍ରମଣ କରିଦେବେ ତାହା ମଧ୍ୟ ପ୍ରେଡିକ୍ଟ କରାଯାଇ ପାରୁନାହିଁ ବା ତାହା ମଧ୍ୟ ଜଣାପଡ଼ିପାରୁନାହିଁ। ଏବଂ ଏଇ ସୁଇସାଇଡ୍ ବୋଟ୍ ଗୁଡ଼ିକ କେମିତି ଆକ୍ରମଣ କରିଥାନ୍ତି ଲକ୍ଷ୍ମୀ, ମୁଁ ପ୍ରଥମେ ଟିକେ ଆପଣଙ୍କୁ କହିଦେବାକୁ ଚାହିଁବି। ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଏହା ଏମିତି ଭାବରେ ଡିଜାଇନ୍ ହୋଇଥାଏ, ଏହା ଦୂରରୁ ରିମୋଟଲି ଅପରେଟେଡ୍ ହୋଇଥାଏ ଏବଂ ସେଇ ବୋଟ୍ ଗୁଡ଼ିକୁ ଟାର୍ଗେଟ କରୁଛି ବର୍ତ୍ତମାନ ଇରାନ, ଯାହା ଆମେରିକା ସହିତ ଲିଙ୍କରେ ଅଛି। ଆମେରିକା ଯେଉଁଭଳି ଭାବରେ ଇରାନର ଗୋଟିଏ ସୈନ୍ୟବାହୀ ଜାହାଜକୁ ଯେମିତି ଆରବ ଇଣ୍ଡିଆନ୍ ଓସନରେ ଯେମିତି ବୁଡ଼ାଇ ଦେଇଥିଲା, ଯେଉଁଥିରେ ପାଖାପାଖି 80 ଲୋକଙ୍କର ସେଥିରେ ମୃତ୍ୟୁବରଣ, 80 ନାବିକଙ୍କର ସେଥିରେ ମୃତ୍ୟୁ ଘଟିଥିଲା ଏବଂ ଅଲଗା ଯେଉଁମାନେ ବଞ୍ଚିଥିଲେ ସେମାନଙ୍କୁ ଶ୍ରୀଲଙ୍କାର କୋଷ୍ଟଗାର୍ଡ ଉଦ୍ଧାର କରିଥିଲେ, ସେଭଳି ପରିସ୍ଥିତିରେ ବର୍ତ୍ତମାନ ଆମେରିକାର ଏ ତୈଳ ଟ୍ୟାଙ୍କରଟିକୁ ଇରାନ ଟାର୍ଗେଟ କରୁଛି। ଆମେରିକା କହୁଛି ଆମେ ଯେତେବେଳେ ଚାହିଁବୁ ଯୁଦ୍ଧ ଶେଷ କରିଦେବୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିଲେ ଜଣାପଡ଼ୁଛି ଇରାନ ବର୍ତ୍ତମାନ ଏଠି ଥମିବାର ନାଁ ଧରିବ ନାହିଁ। ଇରାନ ଏଭଳି ଯୁଦ୍ଧ ବା ଏଭଳି ଆକ୍ରମଣ ଆଗକୁ ଆହୁରି ଜାରି ରଖିବ। ତେବେ ଏଇ ଆକ୍ରମଣରେ ଆମେ କହିପାରିବା ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଛି, ଯାହା ଆମ ପାଇଁ ମଧ୍ୟ ଗୋଟିଏ ଦୁଃଖଦ ଖବର। ଆଉ ଏହି ଘଟଣାକୁ ନେଇ ଭାରତ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଅନ୍ୟ 27 ଜଣ ଯେଉଁମାନେ ଏହି ଜାହାଜରେ ରହିଥିଲେ ସେମାନଙ୍କୁ କେଉଁଭଳି ଉଦ୍ଧାର କରାଯାଉଥିଲା, ଗୋଟିଏ ରେସ୍କ୍ୟୁ ବୋଟ୍ ମାଧ୍ୟମରେ ବା ଏକ ଲାଇଫ୍ ବୋଟ୍ ମାଧ୍ୟମରେ ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯାଉଥିଲା, ଏ ହେଉଛି ସେହି ସମୟର ଚିତ୍ର। ଦର୍ଶକ ବନ୍ଧୁ, ଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଲାଇଫ୍ ବୋଟ୍ କେଉଁଭଳି ଭାବରେ ଅନ୍ୟ 27 ଜଣ ନାବିକମାନଙ୍କୁ ସେଇ ସେଫ୍ ସି ବିଷ୍ଣୁ ଭିତରୁ ଉଦ୍ଧାର କରିଛି, ଯେଉଁ ଆମେରିକାର ଅଏଲ୍ ଟ୍ୟାଙ୍କରଟି ରହିଥିଲା ତା ଭିତରୁ ଉଦ୍ଧାର କରାଯାଇଛି। ଏବଂ ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଦେଖନ୍ତୁ, ସେମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦେଖନ୍ତୁ ଏବଂ ସେମାନେ କଥା ମଧ୍ୟ ପାରୁନାହାନ୍ତି। କ'ଣ କରିବେ, କାହା ସହିତ କଥାବାର୍ତ୍ତା କରିବେ? ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କିଏ ଅଧାପୋଡ଼ା ଅବସ୍ଥାରେ ବସିଛି, କାହାର ମୁଣ୍ଡ, ହାତ, ଦେହ ସବୁ କିଛିରେ ମାନେ ଜଳି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କ ମନରେ କେତେ ଭୟ ରହିଛି ଆପଣ ଏଥିରୁ ଦେଖିବା ପରେ ଗୋଟିଏ କଥା ଅନୁମାନ କରିପାରୁଥିବେ ଯେ ଗୋଟିଏ ଆକ୍ରମଣ ଯେତେବେଳେ ଦୁଇ ଦେଶ ଭିତରେ ପରସ୍ପର ଉପରକୁ ଆକ୍ରମଣ କରିଥାନ୍ତି, ସେଥିରେ ସାଧାରଣ ଲୋକମାନେ ହିଁ ସେଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି।
ନିଶ୍ଚିତ ଭାବରେ ତପନ, ଯୋଉ କଥା ଆପଣ କହୁଛନ୍ତି ଯେ ଏମିତି ଇରାନ
ଆମେରିକାରେ ଅଏଲ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣ ପରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି।
ହଁ, ଇରାନ ଏମିତି ଅନେକ ଗୁଡ଼ିଏ ଏମିତି ବୋଟ୍ ରଖିଛି, ଯେଉଁ ବୋଟ୍ ଗୁଡ଼ିକରେ ସହଜରେ ଆକ୍ରମଣ କରିପାରେ, ଜଳପଥରେ ମଧ୍ୟ ଗୋଟେ ବୋଟ୍କୁ ଉଡ଼େଇ ଦେଇପାରେ, ଏଭଳି ସାମର୍ଥ୍ୟ ରହୁଛି।
ଲକ୍ଷ୍ମୀ,
ଯେଉଁଥିପାଇଁ ଆମେରିକା ମଧ୍ୟ 16ଟି ଏଭଳି ମାଇନିଂ ବୋଟ୍କୁ ନଷ୍ଟ କରିଥିଲା, ତାର ସାଟେଲାଇଟ୍ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥ ଇରାନ ଏଇଭଳି ଭାବରେ ରିମୋଟ କଣ୍ଟ୍ରୋଲ ହେଉଥିବା ବୋଟ୍, ବିସ୍ଫୋରକ ବୋଝେଇ ବୋଟ୍ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ମଧ୍ୟ ହମଲା କରିଦେଇପାରେ।
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଏକ ଖବର ମଧ୍ୟ ଆସିଛି ଯେ ହରମୁଜ ଷ୍ଟ୍ରେଟ୍, ଯେଉଁଟା ସବୁଠାରୁ ସଂକୀର୍ଣ୍ଣ ରାସ୍ତା ହରମୁଜ ଷ୍ଟ୍ରେଟ୍ର, ସେ ହରମୁଜ ଷ୍ଟ୍ରେଟ୍ରେ ବର୍ତ୍ତମାନ ଅଣ୍ଡର ୱାଟର ସବୁ ମାଇନ୍ସ ବିଛାଯାଇଛି ବୋଲି ଆଶଙ୍କା କରାଯାଉଛି। କାରଣ ଆ ଭିତରେ ତିନିଟି ଜାହାଜ ଅଣ୍ଡର ୱାଟର ମାଇନ୍ସର ନିଶାନାରେ ଆସି ନଷ୍ଟ ହୋଇଥିବା କଥା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ କିଏ ଜାଣିଲା, କାରଣ ସେଠି ଅଧିକାଂଶ ଜାହାଜ ଚଳାଚଳ କରୁନାହିଁ। ଯଦି ତିନିଟି ଜାହାଜ ଉପରେ ଅଣ୍ଡର ୱାଟର ମାଇନ୍ସର ପ୍ରଭାବ ସେଠି ବିନା ଚଳାଚଳ କରିକି ଦେଖିବାକୁ ମିଳୁଛି, ତେବେ ଏ ଆଶଙ୍କା ମଧ୍ୟ ରହିଛି ଯେ ଯେମିତି ଆମେରିକାର ଏହି ଅଏଲ୍ ଟ୍ୟାଙ୍କରଟିକୁ ଇରାନ ଏକ ସୁଇସାଇଡ୍ ବୋଟ୍ ମାଧ୍ୟମରେ ନଷ୍ଟ କରିଦେଲା, ସେମିତି ହୁଏତ ଅନେକ ସୁଇସାଇଡ୍ ବୋଟ୍ ଥିବ, ଯେଉଁ ସୁଇସାଇଡ୍ ବୋଟ୍ ଗୁଡ଼ିକ ଅନ୍ୟ ଜାହାଜ ଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରିଥାଇପାରନ୍ତି, ତାହା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ କେତେବେଳେ କ'ଣ ପରିସ୍ଥିତି ବିଗିଡ଼ିବ ତାହା କେହି ଜାଣିନାହାନ୍ତି। ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯୁଦ୍ଧ ବନ୍ଦ କରିନେବୁ, କିନ୍ତୁ ଆଉ ଗୋଟେ ପଟେ ମୋସ୍ତଫା ଖାମେନେଇ କହୁଛନ୍ତି ଆମେ ଯୁଦ୍ଧକୁ ଶେଷ କରିବା ନିଷ୍ପତ୍ତି ଆମର ହେବ। ଆମେରିକା କହିଥିଲା ଆମେ ଯୁଦ୍ଧ ଆରମ୍ଭ କଲୁ, କିନ୍ତୁ ଯୁଦ୍ଧ ଶେଷ କରିବା ନିଷ୍ପତ୍ତି ଇରାନର ହେବ। ତେଣୁ ଇରାନ ଗୋଟିଏ ଆମେ କହିପାରିବା ବିଭିନ୍ନ ପ୍ରକ୍ସି ସଂଗଠନମାନଙ୍କୁ ବର୍ତ୍ତମାନ ଆକ୍ଟିଭ କରୁଛି, ଯେଉଁମାନେ ପ୍ରକ୍ସି ସଂଗଠନ ମାଧ୍ୟମରେ ଆମେରିକାର ବିଭିନ୍ନ ଜାହାଜ, ଅଏଲ୍ ଟ୍ୟାଙ୍କର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇବା, ଅଏଲ୍ ରିଫାଇନାରୀ ଉପରେ ମିସାଇଲ୍ ମାଡ଼ କରିବା ହେଉ ବା ଡ୍ରୋନ୍ ଆଟାକ୍ କରିବା ହେଉ, ଏଭଳି ପ୍ରକ୍ସି ସଂଗଠନ ଗୁଡ଼ିକୁ ବର୍ତ୍ତମାନ ଆକ୍ଟିଭ କରି ଇରାନ ବର୍ତ୍ତମାନ ନିଜର ସ୍ୱତନ୍ତ୍ର ରଣନୀତି ନେଇ ଯୁଦ୍ଧକୁ ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଚେଷ୍ଟା କରୁଛି।
ନିହାତି ସ୍ୱତନ୍ତ୍ର ରଣକୌଶଳ ଆପଣାଉଛି ଇରାନ, ଯାହାର ପ୍ରଭାବ ଦେଖିବାକୁ ମିଳିଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ସେଫ୍ସି ବିଷ୍ଣୁ ଯେଉଁଭଳି ଭାବରେ ନଷ୍ଟ ହୋଇଛି। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ। ଏପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହିଁବା ଯେ ଇରାନ ନେଭି ମୁଖ୍ୟଙ୍କର ବଡ଼ ଚେତାବନୀ, ଅର୍ଥାତ୍ ହରମୁଜ ଦେଇ ଜାହାଜ ନେଉଥିଲେ ସାବଧାନ ରହିବାକୁ ଚେତାବନୀ ଦେଇଛନ୍ତି ଇରାନ ନେଭି ମୁଖ୍ୟ। ଇରାନ ଠାରୁ ଅନୁମତି ନେଇ ଜାହାଜ ନେବାକୁ ପରାମର୍ଶ ଦେଇଛନ୍ତି ନେଭି ମୁଖ୍ୟ। ମାନେ ବିନା ଅନୁମତିରେ ହରମୁଜରେ ପଶିଲେ ଆଟାକ୍ ହେବ ଏବଂ ସବୁ ଦେଶକୁ ଇରାନ ନେଭି ମୁଖ୍ୟଙ୍କ ଚେତାବନୀ, ବିନା ଅନୁମତିରେ ହରମୁଜରେ ପଶିଲେ ଭୟଙ୍କର ଆଟାକ୍ ହେବ। ଅର୍ଥାତ୍ ଯେଉଁଭଳି ଭାବରେ ସେଫ୍ସି ବିଷ୍ଣୁକୁ ଟାର୍ଗେଟ କରାଗଲା, ନଷ୍ଟ କରାଗଲା, ସେମିତି ଏକାଧିକ ଜାହାଜ ବା ତୈଳ ଯାହା ବୋଝେଇ ଜାହାଜକୁ ମଧ୍ୟ ନଷ୍ଟ କରାଯିବ। ଅର୍ଥ ହରମୁଜ ଦେଇ ଯିଏ ପ୍ରବେଶ ବା ପ୍ରସ୍ଥାନ କରୁଛନ୍ତି ସେମାନଙ୍କୁ ଇରାନର ଅନୁମତି ନେବା ନିତ୍ୟାନ୍ତ ଜରୁରୀ, ଏଭଳି ଚେତାବନୀ ଦେଇଛନ୍ତି ଇରାନ ନେଭି ମୁଖ୍ୟ।